ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସାବିତ୍ରୀ ଓଷା ସ୍ପେଶାଲ ବହୁତ ହେଲ୍ଦି ଟେଷ୍ଟି ଶାଗୁ ଲସି। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ସମସ୍ତେ ଶାଗୁ ଚକଟା, ମୁଗ ଚକଟା, ଫଳ ଆଦି ଖାଇଥାନ୍ତି। ଶାଗୁ ଲସି ଥରେ ଏହିପରି ଭାବରେ ବନେଇ ଖାଇବେ, ଦେଖିବେ ଏହା ଆଗରେ ସବୁ ଫିକା ଲାଗିବ। ଏହି ରେସିପି ଦେଖିବାକୁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶାଗୁ ଲସି କରିବା ପାଇଁ ମୁଁ ନେଇଛି ହାଫ୍ କପ୍ ବା 100 ଗ୍ରାମ ଶାଗୁ। ଶାଗୁକୁ ପାଣିରେ ଭଲ ଭାବରେ ଧୋଇ 4 ଘଣ୍ଟା ବତୁରେଇ ନେଇଛି। ଗୋଟେ କପ୍ ଫ୍ରେଶ୍ ବସା ଦହି, ହାଫ୍ କପ୍ ଛେନା, ହାଫ୍ କପ୍ ନଡ଼ିଆ କୋରା, 100 ଗ୍ରାମର ମିଶ୍ରି। ମିଠା ନିଜ ପସନ୍ଦରେ କମ୍ ବହୁତ କରିପାରିବେ, ମିଶ୍ରି ନଥିଲେ ଚିନି ପକାଇ ନେବେ। ଏଥିସହିତ ଦୁଇଟି ପାଚିଲା କଦଳୀ ନେଇଛି। ଏସବୁକୁ ନେଇ ଆମେ ଲସି ପ୍ରସ୍ତୁତ କରିବା। ଲସି କରିବା ପାଇଁ ମିକ୍ସିଂ ଜାର୍ରେ ମିଶ୍ରି, କଦଳୀ, ଚାରିଟା ଗୁଜୁରାତି ଏରୁ ଚୋପା ଛଡ଼େଇ ମଞ୍ଜି ପକାଇ ନେଉଛି। ନଡ଼ିଆ କୋରା, ଛେନା, ପାଣି ସହିତ ଶାଗୁ, ବସା ଦହି ଏସବୁକୁ ପକାଇ ଫାଇନ୍ କରି ପେଷ୍ଟ କରିନେବେ। ଦେଖନ୍ତୁ, ସବୁକୁ ମୁଁ ଫାଇନ୍ କରି ପେଷ୍ଟ କରିନେଇଛି। ଏବେ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଦୁଇଟି କପ୍ ନେଇଛି। ଏବେ ଦୁଇଟି ଲେଖାଏଁ ଆଇସ୍ କ୍ୟୁବ୍ ରଖି ନେଉଛି। ଚିଆ ସିଡ଼୍କୁ 15 ମିନିଟ୍ ପାଣିରେ ପକାଇ ନେଇଥିଲି। ଏବେ ଏଥିରେ ଗୋଟେ ଚାମଚ ଲେଖାଏଁ ରଖି ନେଉଛି। କିଛି କାଟିକି ରଖିଥିବା ପାଚିଲା ଆମ୍ବ ରଖି ନେଉଛି। ଦହି ଶାଗୁର ପେଷ୍ଟକୁ ରଖି ନେଉଛି। ସବୁ ରଖିସାରିଲା ପରେ ଉପରେ କିଛି ଛେନା, ନଡ଼ିଆ କୋରା, ଅଙ୍ଗୁର, ଛୋଟ ଛୋଟ କଟା ହେଇଥିବା ଆମ୍ବ, କିସମିସ୍, କାଜୁ ରଖିସାରି ଉପରେ ଗୋଟେ ଗୋଟେ ଚେରି ରଖି ନେଉଛି। ଲାଷ୍ଟରେ କିଛି ତୁଟି ଫୁଟି ପକାଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ହେଲ୍ଦି ଶାଗୁ ଲସି। ଏହିପରି ଶାଗୁ ଲସି ବନେଇ ସାବିତ୍ରୀ ଓଷାରେ ପିଅନ୍ତୁ, ଦେଖିବେ ଏହି ଶାଗୁ ଲସି ଆଗରେ ସବୁ ଖାଇବା ଫିକା ଲାଗିବ। ଏହି ରେସିପି ବନେଇବାକୁ ମୋତେ ମାତ୍ର 5 ମିନିଟ୍ ଲାଗିଲା। ଏହିପରି ଶାଗୁ ଲସି ବନେଇ ଉପାସ ବ୍ରତରେ ପିଅନ୍ତୁ, ପିଲାମାନଙ୍କୁ, ଘର ଲୋକମାନଙ୍କୁ ଦିଅନ୍ତୁ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଶାଗୁ ଲସି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।